ଇଂଚୋଳ ବିକାଶ ମଂଚ ପକ୍ଷରୁ ବନ ମହୋତ୍ସବ ସପ୍ତାହରେ ସବୁଜସାଥି କାର୍ଯ୍ୟକ୍ରମ। ଇଂଚୋଳ ବିକାଶ ମଂଚ ଆନୁକୂଲ୍ୟରେ ଚନ୍ଦନ ପଣ୍ଡାଙ୍କ ସଂଯୋଜନାରେ 72ତମ ବନ ମହୋତ୍ସବ ସପ୍ତାହରେ ସବୁଜସାଥି କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏହି ଅବସରରେ ଇଞ୍ଜୋଳସ୍ଥିତ ମାର୍ଥା ପୋଖରୀ ହୁଡ଼ାରେ ନବନିର୍ମିତ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ କାର୍ଯ୍ୟକ୍ରମକୁ ସ୍ଥାନୀୟ ହଦଗଡ଼ ବନାଞ୍ଚଳ ଅଧିକାରୀ ସୁମିତ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଫିତା କାଟି ଉଦ୍ଘାଟନ କରିଥିଲେ। ମାନବ ସମାଜ ପାଇଁ ବୃକ୍ଷର ଆବଶ୍ୟକତା ସମ୍ବନ୍ଧରେ ଉପସ୍ଥିତ ସ୍ଥାନୀୟ ସଦସ୍ୟ ଓ ଅଧିବାସୀମାନଙ୍କୁ ସଚେତନତାର ବାର୍ତ୍ତା ଦେବା ସହ ଇଂଚୋଳ ବିକାଶ ମଞ୍ଚର ଉଦ୍ୟମରେ ପ୍ରସ୍ତୁତ ନିମ୍ବ ଜଙ୍ଗଲକୁ ଦେଖି ଭୂୟସୀ ପ୍ରଶଂସା କରିଥିଲେ। ବନାଞ୍ଚଳ ଅଧିକାରୀ ଶ୍ରୀ ମହାନ୍ତିଙ୍କ ସହ ବନପାଳ କେଦାର ପାତ୍ର ମଧ୍ୟ ବୃକ୍ଷରୋପଣ ଉପରେ ଗୁରୁତ୍ୱାରୋପ କରିଥିଲେ। ତତ୍ସହିତ ହଦଗଡ଼ ବନାଞ୍ଚଳର ବନରକ୍ଷୀମାନେ ସବୁଜସାଥୀମାନଙ୍କର ଏତାଦୃଶ କାର୍ଯ୍ୟକୁ ଦେଖି ଖୁସି ହୋଇଥିଲେ। ଅତିଥିମାନଙ୍କ ମଧ୍ୟରେ ନୃସିଂହଚରଣ ପଣ୍ଡା, ମୁରଲୀଧର ବେହେରା, ଶ୍ରୀକାନ୍ତ ରାଉତ, ଅଧିକାରୀ ନାୟକ, ଶ୍ରୀକାନ୍ତ ପଟ୍ଟନାୟକ ପ୍ରମୁଖ ଏଭଳି ନିଆରା କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଉମାକାନ୍ତ ପଣ୍ଡା, ରଞ୍ଜନ କୁମାର ପଣ୍ଡା, ରାଜେନ୍ଦ୍ର ଜେନା, ଚିରଞ୍ଜୀବ ନାୟକ, ରଶ୍ମିରଞ୍ଜନ ମହାପାତ୍ର, ବଳରାମ ଜେନା, ଶିଶିର ଜେନା, ଇନ୍ଦ୍ରମଣି ଜେନା, ସରୋଜ ସୁଆର, ଟଙ୍କଧର ଜେନା ଓ ଦୀନବନ୍ଧୁ ଜେନା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପୂଜାରେ ଅରବିନ୍ଦ ପଣ୍ଡା ପ୍ରଥମେ ଭୂମି ପୂଜନ ସହ ଶ୍ରୀଫଳ ବାଡ଼େଇ ସଂକଳ୍ପ ପାଠରେ ଏହି ବନ ପ୍ରକଳ୍ପର ଶୁଭ ଦେଇଥିଲେ। କେନ୍ଦୁଝରରୁ ସତ୍ୟବ୍ରତ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।